ଟୋଲଗେଟ ନିକଟରେ ଦାଦାବଟି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ଲଖନାଥ ଟୋଲଗେଟ୍ରେ, ଯାହାର ଭିଡ଼ିଓ ଏବେ ଆମ ହାତରେ। ତେବେ ଏହି ଟଙ୍କାକୁ ଆଦାୟ କରୁଛନ୍ତି କିଛି ସ୍ଥାନୀୟ ଯୁବକ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଟୋଲଗେଟ୍ ଠାରୁ ମାତ୍ର ଅଳ୍ପ ଦୂରରେ ଏହି ବଟି ଆଦାୟ ଚାଲିଛି ଏବଂ ସୂଚନା ମିଳୁଛି କି ଏମାନଙ୍କୁ ବଟି ଦେଲେ ଚୋରା ସାମଗ୍ରୀ ଓଡ଼ିଶାରୁ ଅବାଧରେ ଯିବା ଆସିବା କରିପାରିବ। ମାତ୍ର ଟୋଲଗେଟ୍ର କର୍ମଚାରୀ ସବୁ ଜାଣି ବି ଚୁପ୍ ବସିଛନ୍ତି। ସେପଟେ ଏମାନଙ୍କ ସହ ଟୋଲଗେଟ୍ର କିଛି କର୍ମଚାରୀମାନେ ବି ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ଅସାମାଜିକ ଯୁବକମାନେ କେତେବେଳେ ନିଜକୁ ପୁଲିସ, MVI, RTO ତ ଆଉ କେତେବେଳେ ଟୋଲଗେଟ୍ର ଅଧିକାରୀ କହି ଚାନ୍ଦା ଆଦାୟ କରୁଛନ୍ତି, ଯାହାର ନଜିର ମଧ୍ୟ ପୂର୍ବରୁ ରହିଛି। ଅନ୍ୟପଟେ ଏହି ଘଟଣାର ଯଦି ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଟୋଲଗେଟ୍ରେ ଲାଗିଥିବା CCTV ଫୁଟେଜରୁ ସବୁ ସତ ସାମ୍ନାକୁ ଆସିପାରନ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।